ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସବୁ ସ୍ଥାନ ଭଳି ଭଦ୍ରକରେ ବି ବେଶ ଅଧିକ ରାଜନୈତିକ ତାତି। ତେବେ ରାଜନୈତିକ ରୂପରେଖ ଯାହା ଥାଉନା କାହିଁକି, ପରିବାରବାଦ ରାଜନୀତିରେ ଛନ୍ଦି ହୋଇଯାଇଛି ଭଦ୍ରକ ଲୋକସଭା ଆସନ। ଭଦ୍ରକର ଭୌଗୋଳିକ ନକ୍ସା, ରାଜନୈତିକ ପାଣିପାଗ ବାବଦରେ ସେତେ ବେଶୀ ବୁଝି ନଥିଲେ ବି କିଏ ବାପାଙ୍କ ସାହାରାରେ ତ କିଏ ସ୍ୱାମୀଙ୍କ କାନ୍ଧରେ ନିର୍ବାଚନ ବୈତରଣୀ ପାର ହୋଇଯିବାକୁ ଲକ୍ଷ୍ୟ। ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ତିନି ଦଳର ପ୍ରାର୍ଥୀଙ୍କର ନା ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ନା ନିର୍ବାଚନ ମଣ୍ଡଳୀରେ ଦଖଲ। ପ୍ରଚାରର ପ୍ରାରମ୍ଭିକ ପର୍ଯ୍ୟାୟରୁ ଲାଗୁଛି ଏ ପ୍ରାର୍ଥୀମାନଙ୍କର ନିଜସ୍ୱ କୌଣସି ଏଜେଣ୍ଡା ହିଁ ନାହିଁ। ତଥାପି ଦଳ ଓ ନିଜ ରାଜନୈତିକ ପରିବାରର ଭୋଟକୁ ପୁଞ୍ଜି କରି ଏମାନେ କୁଦି ପଡ଼ିଛନ୍ତି 2019ର ବ୍ୟାଟଲ ଗ୍ରାଉଣ୍ଡକୁ। ଭଦ୍ରକରେ ପରିବାର ଫାଇଟ୍, ରାଜନୈତିକ ପରିବାରଙ୍କ ଭିତରେ ଲଢ଼େଇ। ତିନି ପ୍ରମୁଖ ଦଳରୁ ନବାଗତ ସାଂସଦଙ୍କ ପୁଅ, ପୂର୍ବତନ ସାଂସଦଙ୍କ ଝିଅ ନା ବିଧାୟକଙ୍କ ସ୍ତ୍ରୀ, କିଏ ଜିତିବ ଭଦ୍ରକ ଲୋକସଭା ଆସନ? ସଂରକ୍ଷିତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ତିନି ଦଳର ନବାଗତଙ୍କ ଉପରେ ଭୋଟରଙ୍କ ନଜର। ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଏମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଚର୍ଚ୍ଚାରେ 8 ଥର ସାଂସଦ ଅର୍ଜୁନ ଚରଣ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ। ପୁଅକୁ ବିଜେଡି ବ୍ୟାଟଲ ଧରାଇବାରେ ବିଫଳ ହେବା ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ସାଂସଦ ଅର୍ଜୁନ ସେଠୀ। ଆଉ ତୁରନ୍ତ ବିଜେପିରୁ ମିଳିଲା ଟିକେଟ। ତା ପରଠାରୁ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଚାରରେ। ଶାନ୍ତ ସ୍ୱଭାବର ଅଭିମନ୍ୟୁଙ୍କର ପୂର୍ବରୁ ରାଜନୀତି ସହ ସେପରି ସମ୍ପର୍କ ନଥିବା ବେଳେ ଗତ କିଛି ମାସ ହେଲା ତାଙ୍କୁ ଦେଖିବାକୁ ମିଳୁଥିଲା ବାପାଙ୍କ ସାଙ୍ଗରେ। ବାପାଙ୍କ ଦୀର୍ଘ ବର୍ଷର ରାଜନୈତିକ ସମ୍ପର୍କ ତାଙ୍କୁ ନିର୍ବାଚନ ବୈତରଣୀ ପାର କରାଇବ ବୋଲି ଆଶା ରଖିଛନ୍ତି ଅଭିମନ୍ୟୁ। ଅନ୍ୟପଟେ ରାଜନୈତିକ ସ୍ଥିତି କଥା କହିଲେ ଭଦ୍ରକର ଏକାଧିକ ବିଧାନସଭା ଆସନରେ ବିଜେଡିର ଅନ୍ତଃକନ୍ଦଳରୁ ତାଙ୍କୁ ମିଳିପାରେ ବଡ଼ ଫାଇଦା।
ଗତ 5 ଦଶନ୍ଧି ଧରି ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସେବା କରି ଆସିଛନ୍ତି। ନିର୍ବାଚନରେ କେମିତି ରଣନୀତି ପ୍ରସ୍ତୁତ କରାଯାଏ ତାଙ୍କୁ ଭଲ ଭାବରେ ଜଣା। ତାଙ୍କର ଅଭିଜ୍ଞତା ଓ ଆଶୀର୍ବାଦ ତଥା ଲୋକମାନଙ୍କର ସହଯୋଗରେ ଆମେ ନିଶ୍ଚୟ ଆଗାମୀ ନିର୍ବାଚନରେ ସଫଳ ହେବୁ ବୋଲି ମୁଁ ଭାବୁଛି। ମୁଁ ଏହା ଭିତରେ ଯେତେ ଏରିଆରେ ବୁଲିଲିଣି, ଲୋକମାନେ ସମସ୍ତେ ନରେନ୍ଦ୍ର ମୋଦିଜୀଙ୍କୁ ଚାହୁଁଛନ୍ତି, ତାଙ୍କର ଯାହା କାର୍ଯ୍ୟକଳାପ ବିଗତ ଦିନରେ ରହିଛି ତାକୁ ପସନ୍ଦ କରୁଛନ୍ତି ଏବଂ ପୁଣି ଥରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ମନସ୍ଥ କରିଛନ୍ତି।
ବିଜେପିର ଅଭିମନ୍ୟୁଙ୍କ ଭଳି କଂଗ୍ରେସ ପ୍ରାର୍ଥୀ ବି ଧରିଛନ୍ତି ପରିବାର ବ୍ୟାଟଲ। ଭଦ୍ରକ ଲୋକସଭା ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ମଧୁମିତା। ଉଚ୍ଚଶିକ୍ଷିତା, ଅଞ୍ଚଳର ରାଜନୀତିରେ ସେପରି ଦଖଲ ନଥିଲେ ବି ବାପାଙ୍କର ଦୀର୍ଘଦିନର ଅଭିଜ୍ଞତା ଓ ସାଂଗଠନିକ ଦକ୍ଷତା ତାଙ୍କୁ ହୋଇପାରେ ସହାୟକ। ତେବେ ଅପେକ୍ଷାକୃତ ଦୁର୍ବଳ କଂଗ୍ରେସର ସଂଗଠନକୁ ଧରି କମ୍ ସମୟ ଭିତରେ 7ଟି ବିଧାନସଭା କ୍ଷେତ୍ରରେ ରଣନୀତି ପ୍ରସ୍ତୁତ କରିବା ମଧୁମିତାଙ୍କ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ।
ମୁଁ ବିଗତ 35 ଇୟର୍ସ ହେଲାଣି ଖାଲି ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହଁ, ତା ସହିତ ଜଡ଼ିତ ଯେତେ ପାଖାପାଖି ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଅବସ୍ଥା ବି ଦେଖି ଆସୁଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏଇଟା ମୋର ନୂଆ ନୁହଁ। ଦୁଇଟା ଯୁଗ ଚାଲିଗଲାଣି ଆପଣଙ୍କର, ଯେଉଁଠିକି ମାନେ ଭଦ୍ରକର ଅବସ୍ଥା ପୁରା ବ୍ୟତିବ୍ରସ୍ତ କହିବାକୁ ଗଲେ। ବହୁତ ପ୍ରକାର ଇସ୍ୟୁଜକୁ ନେଇକି ଲୋକମାନଙ୍କ ଭିତରେ ମତଭେଦ କରିଛନ୍ତି। ମୁଁ ସେ ଦଳୀୟ ଜିନିଷରୁ ବାହାରକୁ ଯାଇକି କିଛି ଚିନ୍ତା କରିବାକୁ ଚାହୁଁଛି। ସବୁ ପ୍ରକାରର ବିକାଶ ଧାରା ମୋ ମନରେ ଅଛି, ଯେଉଁଟା ମୁଁ କରିବାକୁ ଚାହୁଁଛି ପୁରା ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ। ସେଥିରେ ବହୁତ କିଛି ଆସିବ ଆଜ୍ଞା।
ତିନି ଦଳ ଭିତରୁ ଭଦ୍ରକ ଲୋକସଭା ପାଇଁ ପ୍ରଥମେ ଟିକେଟ୍ ଘୋଷଣା କରିଥିଲା ଶାସକ ବିଜେଡି। ପ୍ରାର୍ଥୀ ହେଲେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା। ବାସ୍ତବରେ ଟିକେଟ୍ ପାଇଁ ମୁକ୍ତିକାନ୍ତ ନିଜେ ଥିଲେ ଆଶାୟୀ, କିନ୍ତୁ କେତେକ ବ୍ୟକ୍ତିଗତ ବିବାଦ ସାଙ୍ଗକୁ ଦଳୀୟ କନ୍ଦଳ ଭିତରେ ଛନ୍ଦି ହୋଇଥିବା ମୁକ୍ତିକାନ୍ତ ନିଜେ ଟିକେଟ୍ ପାଇବା ସମ୍ଭାବନା କ୍ଷୀଣ ଦେଖି ପତ୍ନୀଙ୍କ ପାଇଁ ଆରମ୍ଭ କରିଥିଲେ ଲବି। ରାଜନୈତିକ ବାଧ୍ୟବାଧକତା ହେଉ ବା ମହିଳା କାର୍ଡ ଖେଳିବା ଲକ୍ଷ୍ୟରେ ବିଜେଡି ମଞ୍ଜୁଲତାଙ୍କ ନାଁ ଘୋଷଣା କରିବା ପରେ ଭଦ୍ରକ ରାଜନୀତିରେ ଖେଳିଗଲା ଆଲୋଡ଼ନ। ମଞ୍ଜୁଲତାଙ୍କର ନା ଦଳୀୟ କାର୍ଯ୍ୟକ୍ରମରେ ଥିଲା କୌଣସି ଭାଗିଦାରୀ, ନା ସକ୍ରିୟ ରାଜନୀତିରେ ଅଭିଜ୍ଞତା। ଦଳୀୟ ଭୋଟ ଓ ସ୍ୱାମୀଙ୍କ ଦକ୍ଷତା ଉପରେ ନିର୍ଭର କରିବ ତାଙ୍କ ଜୟ ପରାଜୟର ଗଣିତ।
ବିଶେଷ କରି 7ଟି ନିର୍ବାଚନ ମଣ୍ଡଳୀରେ କେମିତି ଉନ୍ନତି ହେବ ଚେଷ୍ଟା କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ନାରୀମାନଙ୍କର, ମହିଳାମାନଙ୍କର ବିଶେଷ କରି ଉନ୍ନତି କେମିତି ହେଇପାରିବ, ନବୀନ ପଟ୍ଟନାୟକଙ୍କର ଯେଉଁ ଶଙ୍ଖ ଘରେ ଘରେ ଶଙ୍ଖ, ଯେଉଁ ଲୋକାଭିମୁଖୀ ଯୋଜନା ସବୁ କିପରି ଯାଇକି ମୁଁ ଘରେ ଘରେ ପହଞ୍ଚାଇ ପାରିବି ମହିଳାମାନଙ୍କ ଦ୍ୱାରା, ସେଥିପାଇଁ ଚେଷ୍ଟା କରିବି।
ଭଦ୍ରକର ଲୋକସଭା ଆସନରୁ 8 ଥର ସାଂସଦ ଅର୍ଜୁନ ଚରଣ ସେଠୀ ବିଜେଡି ଛାଡ଼ିବା ପରେ ଲୋକସଭା ଆସନ ପାଇଁ ଏଠି ବଦଳି ଯାଇଛି ଗଣିତ। ପୁଅକୁ ପଲିଟିକାଲ ଏଣ୍ଟ୍ରି ଦେବା ପାଇଁ ବିଜେପିରେ ମିଶିଥିବା ଅର୍ଜୁନ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରୁ ଉଦ୍ଧାର କରିବାକୁ ଲଗାଇଦେବେ ସବୁ ଶକ୍ତି। ଅର୍ଥାତ୍ ଭଦ୍ରକରେ ମୁଖ୍ୟତଃ ବିଜେପି ବିଜେଡି ଭିତରେ ଫାଇଟ୍ ହେବାର ସମ୍ଭାବନା ଥିବାବେଳେ ଦଳୀୟ କନ୍ଦଳ ବିଜେଡି ପାଇଁ ହୋଇପାରେ ଘାତକ।
ଗୋଟିଏ ପଟରେ ଭଦ୍ରକ ସଂସଦ କ୍ଷେତ୍ର ପାରିବାରିକ ରାଜନୀତିରେ ଛନ୍ଦି ହୋଇପଡ଼ିଛି, ଅନ୍ୟପଟରେ ଅଭିମନ୍ୟୁଙ୍କର ଚକ୍ରବ୍ୟୁହର ପରିସୀମା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ହେଲେ ଏହି ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ମହିଳା ପ୍ରାର୍ଥିନୀ। ତେବେ ଦେଖାଯାଉ ଭୋଟର ଏବଂ ସମୟ କାହା ସପକ୍ଷରେ ଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।